ରାଉରକେଲା ସ୍ଥିତ ବିର୍ଷାମୁଣ୍ଡା ଆନ୍ତର୍ଜାତୀୟ ଷ୍ଟାଡିୟମରେ ହେବାକୁ ଯାଉଥିବା ଦ୍ବିତୀୟ ବିଶ୍ବକପ ହକିକୁ ଓଡ଼ିଶା ରାଜ୍ୟର ଟାଟା ଷ୍ଟିଲ୍ ସହଭାଗିତାରେ ପ୍ରଦତ୍ତ କପ୍କୁ ରାଉରକେଲାଠାରୁ ସମଗ୍ର ରାଜ୍ୟରେ ସେହି କପ୍କୁ ଟାଟା ଷ୍ଟିଲ୍ ମେରାମୁଣ୍ଡଳୀ କର୍ତ୍ତୃପକ୍ଷଙ୍କ ଆୟୋଜନରେ ସମ୍ବର୍ଦ୍ଧିତ କରାଯିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଟାଟା ଷ୍ଟିଲ୍ର ଅଧିକାରୀ, ବିଧାୟିକା ହିନ୍ଦୋଳ, ସ୍ଥାନୀୟ ବୁଦ୍ଧିଜୀବୀ, ଓଡ଼ାପଡ଼ା ସାମ୍ବାଦିକ ସଂଘର ସମସ୍ତ ପ୍ରତିନିଧି ଓ କର୍ମକର୍ତ୍ତାମାନେ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସୁନୀଲ ସାହୁ ଓ ଭବେଶ କର ସହଯୋଗ କରିଥିଲେ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ମୋ ନାଁ ସୀମାରାଣୀ ନାୟକ, ବିଧାୟିକା ହିନ୍ଦୋଳ।
କ'ଣ କହିବେ, ଆଜି ଯେଉଁ ଟ୍ରଫିଟି ସାରା ଓଡ଼ିଶା ଗସ୍ତ କରୁଛି, ଯେହେତୁ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଭିତରେ ପାଦ ଦେଇଛି, ଆପଣ କ'ଣ କହିବେ?
ଆଜି ଆମେ ଫାଷ୍ଟ କରି ଯେତେବେଳେ ଆମ ଟ୍ରଫିକି ଆମେ ସ୍ୱାଗତ ଜଣାଇଲୁ, ବହୁତ ଖୁସି ଅନୁଭବ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ ଯେ ତାଙ୍କରି ଲାଗି ଆଜି ଆମ ଓଡ଼ିଶା ୱାର୍ଲଡରେ ପ୍ରସିଦ୍ଧ ହେଉଛି ହକି ପାଇଁ। ଏ ଯେଉଁ ଆୟୋଜନ ବହୁତ ଭଲ ଲାଗିଲା। ବହୁତ ଲୋକ ଆଜି ଟ୍ରଫିକି ସ୍ୱାଗତ ଜଣାଇଲେ, ଆମେ ସମ୍ବର୍ଦ୍ଧନା ଦେଇ ଆମେ ତାଙ୍କୁ ବିଦାୟ ଦେଉଛୁ, ପୁଣି ଆଗାମୀକୁ ଚାଲୁଛି।
कुमार सिंह है और मैं टाटा स्टील में आयरन मेकिंग में कार्यरत हूँ। जैसा कि आप लोग जानते होंगे कि टाटा स्टील का संबंध खेल के क्षेत्र से हमेशा रहा है और चाहे फुटबॉल की बात हो, हॉकी की बात हो, बहुत जगहों पे इन्होंने एकेडमीज़ की स्थापना की है और वहाँ पे खेलों को प्रोत्साहन देते रहे हैं, चाहे वो गांव की बात हो या शहरों की बात रही है। और हम ये उम्मीद करते हैं कि जिस तरह हम लोगों ने ये ट्रॉफ़ी का स्वागत किया है और इससे हमारे आसपास के क्षेत्रों में जो लोग खेल प्रतिभागी हैं, उनको उत्साह मिलेगा और भविष्य में बड़े स्तर पर जाकर अपने प्रदर्शन को दिखाने का अवसर मिलेगा। यही मेरी उम्मीद है और हम लोग आने वाले दिनों में भी इसी तरह आसपास के क्षेत्रों में खेल को प्रोत्साहन देते रहेंगे। बहुत बहुत धन्यवाद।